ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କ ପାଇଁ। ଦେଖ ଖୁସିରେ ଉଛୁଳି ପଡ଼େ ସୁରୁଜ ନଈ ପ୍ରଭୁ ରାମଙ୍କ ପାଇଁ। ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କ ପାଇଁ। ଦେଖ ଖୁସିରେ ଉଛୁଳି ପଡ଼େ ସୁରୁଜ ନଈ ପ୍ରଭୁ ରାମଙ୍କ ପାଇଁ, ପ୍ରଭୁ ରାମଙ୍କ ପାଇଁ, ପ୍ରଭୁ ରାମଙ୍କ ପାଇଁ, ପ୍ରଭୁ ରାମଙ୍କ ପାଇଁ। ସବୁ ଭକତ ହୋଇଲେ ଭାବ ଭକ୍ତିରେ ବାଇ ପ୍ରଭୁ ରାମଙ୍କ ପାଇଁ, ପ୍ରଭୁ ରାମଙ୍କ ପାଇଁ, ପ୍ରଭୁ ରାମଙ୍କ ପାଇଁ। ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କ ପାଇଁ। ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କ ପାଇଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ବାପଘର ସାମ୍ନାରେ ଶ୍ରୀ ରାମ ମନ୍ଦିର ସମ୍ପୂର୍ଣ୍ଣ ହେଇନାହିଁ ମଧ୍ୟ ଫଟୋ ଆଣି ଦୀପ ଜାଳୁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଗାନ ମଧ୍ୟ କରୁଛନ୍ତି। ଯିଏ ଯେତୋଟି ପାରୁଛି ଦୀପ ମଧ୍ୟ ଜାଳୁଛନ୍ତି। କିଏ ଦିନ ରାତି ତ କିଏ ରାତି ଦିନ ମାନସିକ ରଖି ଦୀପ ଜାଳୁଛନ୍ତି। ରାମ ବାବା ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ। ଭୋଗ ତିଆରି କରିବାକୁ ଭକ୍ତଙ୍କ ପ୍ରବଳ ଭିଡ଼। କିଏ କଟାକଟି କରୁଛି ତ କିଏ କିଏ ଚୁଲିରେ ରାନ୍ଧୁଛନ୍ତି। ଅରୁଆ ଚାଉଳରେ ଖିଚିଡ଼ି ଆଉ ବିଭିନ୍ନ ପ୍ରକାରର ପରିବାରେ ଘାଣ୍ଟ ମଧ୍ୟ ତିଆରି କରୁଛନ୍ତି। ଏଠି ଜାତି ଭେଦ, ରାଗ ରୁଷା ସବୁ ଭୁଲି ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି। କିଏ ଆଳୁ କାଟୁଛନ୍ତି ତ କିଏ ବାଇଗଣ କାଟୁଛି, କିଏ ବାଇଗଣ କାଟୁଛି ତ କୋବି କାଟୁଛନ୍ତି, କିଏ ଖିଚଡ଼ି ମଧ୍ୟ କରୁଛନ୍ତି, କିଏ ଚିନି ପକାଉଛି। ଏମିତି ସାଙ୍ଗସାଥି ହୋଇ ସମସ୍ତେ ଲାଗି ପଡ଼ିଛନ୍ତି ରାମ ବାବାଙ୍କ ଭୋଗ ପାଇଁ। ଅରୁଆ ଚାଉଳରେ ଖିଚଡ଼ି ଆଉ ବିଭିନ୍ନ ପ୍ରକାରର ପରିବା କାଟି ଘାଣ୍ଟ ମଧ୍ୟ ତିଆରି କରୁଛନ୍ତି। ଭକ୍ତଙ୍କ ଭଲ ପାଇବା ଆଉ ରାମ ବାବାଙ୍କ କୃପା ପାଇଁ ଦିନଟି ବହୁତ ଖୁସି ଆଉ ଆନନ୍ଦରେ କଟିଲା। ଦିନସାରା ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଏପଟେ ଭୋଗ ମଧ୍ୟ ରେଡ଼ି ହୋଇ ସମସ୍ତଙ୍କ ଭୋଗ ନେଇ ଖାଉଥାନ୍ତି ତ କିଏ କିଏ ଭୋଗ ନେଇ ଘରକୁ ଫେରୁଥାନ୍ତି। ନିଜ ନିଜ ଘରକୁ ବନ୍ଧୁବାନ୍ଧବ ମଧ୍ୟ ଆସି ଦୀପ ଜାଳି ଭୋଗ ମଧ୍ୟ ଖାଉଥିଲେ। ଯିଏ ଯାହା ଘରକୁ ବାହୁଡ଼ି ଗଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଗାନ କରି କରି। ଜୟ ଶ୍ରୀରାମ।